ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗାଁକୁ ପଳେଇ ଆସିଛି, 2 ଦିନ ହେଲା ଆସିଲିଣି, କିନ୍ତୁ ମୁଁ କାଲି ଯାଇଥିଲି ଶାଶୁଘର। ତ ଶାଶୁଘର ଛୋଟ ଛୋଟ କ୍ଲିପ୍ର ଭିଡ଼ିଓ ମୁଁ ପକେଇଛି, ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏବେ ମୁଁ ବାପ ଘରକୁ ପଳେଇ ଆସିଛି। କାଲି ରାତିରେ ହିଁ ଆମେ ରିଟର୍ଣ୍ଣ କରିଯାଇଥିଲୁ, ସକାଳୁ ବାହାରିଥିଲୁ ଆଉ ରାତିରେ ଆମେ ଘରକୁ ପଳେଇ ଆସିଥିଲୁ। ଉପରକୁ ଆସିଥିଲି, କପଡ଼ା ଟିକେ ଶୁଖେଇଦେଲି, ଚୁଟିଟା ଟିକେ କୁଣ୍ଡେଇଲି, ସକାଳୁ ଚୁଟି କୁଣ୍ଡେଇ ନଥିଲି। ଆଉ 12ଟା ପାଖାପାଖି ବାଜିଲାଣି। ଆମ ଗାଁଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ଗାଁ, ସେଇଟା ହେଉଛି ମାର୍କେଟ। ସେଠି ଦେଖୁଛନ୍ତି ନା, ସେଇଟା ମାର୍କେଟ। ହଁ, ସେଇଟା ମାର୍କେଟ ପୁରା ସେପଟେ ପୁରା ଲାଗିଛି ବଡ଼ ମାର୍କେଟ। ଆସିଛି ଭାଉଜ, ଭାଉଜଙ୍କ ସହିତ ବି ତ ମିଶେଇନି, ତ ଭାଉଜଙ୍କ ସହିତ ବି ମିଶିବା। ଭାଉଜ ରୋଷେଇ କରିସାରିଲେଣି ଆଉ ମୁଁ କିଛି ବି ତାଙ୍କୁ ହେଲ୍ପ କରିନି। ମୋ ଛୁଆମାନଙ୍କୁ ଖୋଇଲା ଇଏ ସିଏ ଟାଇମ୍ ପଳାଏ, ତ ସଖର ଓଲଟା କିଛି ହେଲ୍ପ କରି ହୁଏନି ତାଙ୍କର। ତ ସେ ରୋଷେଇବାସ କରିଦେଇଛନ୍ତି। ଆଉ ମମି ଆସିଥାନ୍ତି, କିନ୍ତୁ କାଲି ମମି ଆମ ସହିତ ଆସିପାରିଲେନି, ଆଜି ଆସିବେ। ତ ସେ ଆଜି ଆସିବେ, ମାମୁଁ ନଥିଲେ ତ ସେ ଆସିପାରିଲେନି। ତ ମାମୁଁ ଆସିଲା ପରେ ସେ ଆସିବେ। ଆଉ ମୋ ଆଈ ଟିକେ ଟିକେ ଭଲ ହେଉଛନ୍ତି, କିନ୍ତୁ ଖାଉନାହାନ୍ତି କିଛି ନାହିଁ। ଆଉ ମୋ ଆଈର ବି ଏଇଠି ଛୋଟ ଗୋଟେ କ୍ଲିପ୍ କରିଥିଲି, ସେଇଟା ଆଉ କେଉଁ ଭିଡ଼ିଓରେ ପକେଇବି। ଆଉ ଏମାନଙ୍କୁ ଗୋଟେ ଗୋଟେ ଭାଉଜ ମୋର ସକାଳୁ ଚକୁଳି ଆଉ ଇଏ କରିଦେଇଥିଲେ ଚଟଣି, ତ ସେଇଟା ମୁଁ ଦୁଇ ଛୁଆକୁ ଟିକେ ଟିକେ ଖୋଇ ଦେଇଛି। ୟା ବାପା ତ ଗାଧେଇ ବି ନାହାନ୍ତି ଆଜି ଆହୁରି। ତ ଇଏ କ'ଣ ଖାଇବେ ଦେଖିବା, ଆଉ ତଳକୁ ଯିବା, ଭାଉଜଙ୍କ ସହିତ ବି ମିଶେଇବି। ଆଉ ମମି ଆସିବେ ଉପରଓଳି। ଆଉ ମୋର ସାନ ଭାଉଜ ନାହାନ୍ତି, ବଡ଼ ଭାଉଜ ହିଁ ଅଛନ୍ତି। ସାନ ଭାଉଜ ତାଙ୍କ ବାପା ଘରକୁ ପଳେଇଛନ୍ତି। ତ ଚାଲନ୍ତୁ ତଳକୁ ଯିବା, ଯାଇକି କରିଦେବା। ଆଉ
ମୁଁ ଗଲେ କରୁନି ମୁଁ।
ଆଉ?
ଖାତା ଯାହାର ସିଏ ଏକା ଆଇଲେ ଫଟୋଟା ଦେଖିଲା କରୁଛି।
ଝିଅକୁ ଡାକେ ଖାଇବ, ଝିଅ ଖାଇନି ଭଲସେ ଇଏ। ଦିଶୁ, ଟିକେ ଖାଇବା ହାମୁ। ଏ ଦିଶାଟାକୁ ଦେଖ କେମିତି ଗନ୍ଧିଆ ହେଇକି ବୁଲୁଛି, ଗାଧୁଆ ନାହିଁ କିଛି ନାହିଁ। କୁଆଡ଼େ ଯିବ? ଦିଶୁ, ଖରାଟା ବହୁତ ଜୋର ହେଉଛି। ସମସ୍ତେ ଖାଇ ବସିଛନ୍ତି, ମୁଁ ଆସିକି ବାହାରେ ବସିଛି। ଆଉ ଖାଇବା ଆଉ ଟିକେ ପରେ। ଭୋକ ତ ହଉନି, ଗୋଟେ ଚକୁଳି ଖାଇ ଦେଇଛି, ଭୋକ ଜମା ହଉନି। ଆଉ ସମସ୍ତେ ବାବା ଭାଇ ଇଏ ସବୁ ଖାଇ ବସିଛନ୍ତି। ଆଉ ମୋ ଭାଇର ଏବେ ଜଷ୍ଟ ମ୍ୟାରେଜ୍ ହେଇଥିଲା, ତ ଲେଖା ହେଇଛି। ଆଉ ସାନ ଭାଉଜ ନାହିଁ, ସେ ତାଙ୍କ ଗାଁକୁ ପଳେଇଛନ୍ତି, ଖାଲି ବଡ଼ ଭାଉଜ ଅଛନ୍ତି। କ'ଣ ଦରକାର ରେ? ପଇସା ଦିଅ, ଦୋକାନ ଯିବି, ଜେଲି ଖାଇବି କହୁଛି। ଦୋକାନଟା ଏଇ ସାଇଡ଼ରେ ଏକା ଅଛି, ଗୋଟେ ଛୋଟ ଦୋକାନଟେ। ପଇସା ଦିଅ, ଜେଲି ଆଣିବି।
ଆଳୁ ସିଝା ଆଣୁଛି।
ମୋତେ ଆଳୁ ଦରକାର, ତମେ ଚକୁଡ଼।
ସବୁ ଦେଇଛନ୍ତି।
ତମେ ଚକୁଡ଼। ବାବା ବି ଛାଡ଼ୁଛନ୍ତି ତ ସେ ଭାତଟା ଇଆଡ଼େ ଆଣ ବାବା।
ତମେ ଖାଇବ ଏଇ ଭାତ? ମୁଁ ଖାଇବି।
ଖାଅ।
ମୂଳା ଦିଅ, ମୁଁ ଖାଇଦିଏ। ମୁଁ ଟ୍ରାଇପୋଡ଼ଟା ଆଣିବା ପାଇଁ ଭୁଲିଗଲି, ମୋବାଇଲ ରଖିବା ପାଇଁ। ମୁଁ ଜଷ୍ଟ ଶୋଇକି ଉଠିକି ଆସିଛି। ମୋତେ ଏଇଠି ଏତେ ନିଦ ଆଉଛି, ଏତେ ନିଦ ଆଉଛି, ମୁଁ କ'ଣ କରିବି? ଏଠି ଆସିଲେ ମିନ୍ସ ମୋତେ ଏତେ ନିଦ ଆଉଛି କୁହନ୍ତୁନି। ସେଇଠି ଖରାବେଳେ ନିଦ ଆସେନି, ଗାଁକୁ ଆସିଗଲେ ଲାଗୁଛି ଯେମିତି କୁଆଡ଼ୁ ନିଦ ଥାଉଛି ସବୁ ସବୁ ଏଇଠି ଶୋଉଛି ଆସିକି। ଆହୁରି ଶୋଇବାକୁ ଇଚ୍ଛା ଥିଲା, ମୋ ଝିଅ ମୋତେ ଉଠେଇଦେଲା। ଆଉ ଦିଶା ପାଇଁ ଆଣିଛି କ୍ଷୀର ବିସ୍କୁଟ, ଖାଇବ। ମୋ ଭାଉଜ ସେଇଠି ଭଜା ବନାଉଛନ୍ତି 4ଟା ପାଇଁ, ପିଠା ଭଜା ଖାଇବା। ଦିଶା ଆସରେ। ଦିଶାକୁ ଖୋଇବାଟା ଭାରି ଚିନ୍ତା। କ୍ଷୀର ବିସ୍କୁଟ ଆଣିଛି, ଆଉ ଟିକେ ପରେ ତାକୁ ପିଠା ଖୋଇବି। ସେ 12ଟା ବେଳକୁ ଏତିକି ଟିକେ ଭାତ ଖାଇଥିଲା, ବାସ୍ ସେତିକି। ଆଉ ୟାକୁ ଦେଖୁନାହାନ୍ତି, ଇଏ କେମିତି ବୁଲୁଛି। ସେ ଆଈ ଗାଁକୁ ଆସିଲା ମିନ୍ସ ତାର ଟିକେ ଇଏ। ଗାଁ ଗହଳିରେ ଏଇ ଦୃଶ୍ୟ ଦେଖିବାକୁ ମିଳିବ, ଭାରି ବଢ଼ିଆ ଲାଗେ ନା? କାଠ ହାଣୁଛନ୍ତି। ଏବେ ଇଭିନିଂ ଟାଇମ୍ ହେବାକୁ ଆସିଲାଣି। ନଡ଼ିଆ ଗଛ ଆମର ଏଇଠି ଗୋଟେ ନଡ଼ିଆ ଗଛ ଅଛି, ବହୁତ ଲମ୍ବା ହେଇଯାଇଛି। ମାମା, ଗୋ ଟୁ ଗୋ ଟୁ। ଡରିଗଲା ପୁରା ଗୋମାତା। ଯା ଧରିବୁ, ଯା ଯା ଧରିବୁ ଯା।
ଏ ତମର ବାର୍ଥଡେ କେବେ? ଆକାରେ ଅଛୁ କି ରେ? ଆକାରେ ଅଛୁ କି?
ତୁଷା ମାନେ କିଛି ପାଠ ପଢ଼ୁନି ଆଇକିରି। ଆମେ ବସିଛୁ, ସନ୍ଧ୍ୟା ଟାଇମ୍ ହେଲାଣି। ତମକୁ କ'ଣ ବିଜାର ଲାଗୁଛି? ତମକୁ ବିଜାର ଲାଗୁଛି ବଇ ବଇ?
ହଁ, ଏତେ ଲାଇଟିଂ ହେଉଛି।
ହଁ, ଇଭିନିଂ ଟାଇମ୍ ନା, ଏଇ ଟାଇମ୍ଟା ଭଲ ଆସେ ଲାଇଟିଂ। ଆମ ଭାଉଜ ସିଆଡ଼େ କପଡ଼ା ଫୋଲ୍ଡ କରୁଛନ୍ତି। ଭାଉଜ ଘରେ ମିଶେଇନି। ଭାଉଜ କାଲି ମିଶେଇବା। ଦିଶାର ବବଲ। ଆଉ ଦିଶା ଏବେ ଏତିକି ଟିକେ ରାଇସ୍ ଖାଇକି ଉଠିଛି। ଏତିକି ଟିକେ, ଏତିକି କୁନୁ ରାଇସ୍ଟେ ଖାଇଛି ଦିଶା।
ସେଥିପାଇଁ ସେ ଭୁବନେଶ୍ୱର ପଳେଇବ ପାପା ସହିତ, ଯେହେତୁ ଖାଉନି। ଆଉ ଦିଦିର ମାମାର ଏଇଠି ରହିବେ।
ଇଏ ପଳେଇବ ତା ବାପା।
ଦିଶା ପଳେଇବ। କାରଣ ସେ ଖାଉନି ନା, ସେଠିକି ପଳେଇବ ଆଉ ନା କ'ଣ?
ଓଲୋ, ଓଲୋ।
ଦିଶା, ତମେ ପଳେଇବ ତ?
ଓ, ଦାନ୍ତରେ କ'ଣ ଲାଗିଗଲା। ବର୍ଷା ବର୍ଷା କାଲି ଦଶହରା, ଆଜି ବର୍ଷା ପଳେଇ ଆସିଲା। କାଲି ଦଶହରା, ଆଜି ଯେ ବର୍ଷା ପଳେଇ ଆସିଲାଣି। ବାହାରେ ପୁରା ବର୍ଷା ଜୋରଦାର ହେଲାଣି ବର୍ଷା। ବନ୍ୟା ବାତ୍ୟା ଅଛି କହୁଥିଲେ ନା, ସତରେ ପଳେଇ ଆସିଲାଣି ବନ୍ୟା ବାତ୍ୟା। ଆଜି ପୁରା ବର୍ଷା ପକେଇଲାଣି। ଆଉ ଭାଉଜ ସିଆଡ଼େ ମୋର ରୋଷେଇ ବସେଇଛନ୍ତି, ଘାଣ୍ଟ ତରକାରୀ ଆଉ ରୁଟି ହବ।
ଦେଖ ମୁଁ କେମିତି କରିବି।
ଦେଇଦେ ମାମା, ତାକୁ ଦେଇଦେ।
ବନ୍ଦ କରିବୁ କି?
ଦେଇଦେ, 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 ବିରକ୍ତି ହଉଛି। ଆଉ ମୋ ମମିକି ଆଣିବା ପାଇଁ ଭାଇ ଯାଇଛି, କିନ୍ତୁ ବର୍ଷା ହେଲାଣି, ଓଦା ହେଇଯାଇ କ'ଣ କେଜାଣି। ହାଇ। ଆଉ ତ୍ରିଷା ମାମା ତ ଆସିକିରି ତାର ପୁରା ଖେଳରେ ମଜି ଯାଇଛି। ସିଏ ଆଉ ପାଠ ନାହିଁ, କିଛି ନାହିଁ। ମଣ୍ଡେରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ଫେର ସେ।
ମୁଁ ଭୁଲିନି କିଛି।
ବୁଲିନୁ? ବୁଲିବା ବି ଉଚିତ ନୁହଁ।
ପଢିଲା ମାନେ।
କହୁନ, କୁହ।
ତମେ କୁହ।
ତମେ କୁହ, କ'ଣ କହିବ? ବବଲ୍ସ, ତ୍ରିଷା ଆଣିଛି ବବଲ୍ସ। ବହୁତ ଜୋର ବର୍ଷା ହେଲା। ମାମା, ଲାଇଟ୍ ଗୁଡ଼ା ବନ୍ଦ କରିଦେ। କରେଣ୍ଟ ବି ପଳେଇଛି ନା ଅଛି? ବହୁତ ଜୋର ବର୍ଷା ହେଲା, ମାନେ ଅଚାନକ ବର୍ଷା ଆସିଛି। ବର୍ଷା। ପିଟର ପଲ୍ ଏଇଠି ହିଁ ଅଛନ୍ତି।
ବାହାରକୁ ଆଣିଦଉନ।
ଆଉ ଇଏ ହେଉଛନ୍ତି ଆମ ଭାଉଜ।
ବନ୍ଦ କରିଦିଅ, ଟିଭି ବନ୍ଦ କରିଦିଅ।
ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଆଉ ସାନ ଭାଉଜ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ବାପା ଘରକୁ, ଆସିବେ ଦୀପାବଳିକୁ। ଦୀପାବଳି ଆସିବେ ପରା। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଉଜ। ଆହୁରି ମୋ ମମି ବି ଆସିନାହାନ୍ତି, ଆହୁରି କେତେବେଳେ ଆସିବେ। ଆଉ ତ୍ରିଷା ମା ସେଠି କ'ଣ କରୁଛି ବସିକି? କ'ଣ କରୁଛୁ ବୁଢ଼ୀ? ଦେଖୁଛି। ଆଉ ମୋ ଭାଉଜ ରୋଷେଇ କରିସାରିଲେଣି, ବଇଛନ୍ତି ଏବେ ହେଲା। ଆଉ ମୋ ଭାଉଜ ହିଁ ରୋଷେଇ କରୁଛନ୍ତି ହେଲା, ଆମେ କିଏ ରୋଷେଇ କରୁନୁ। ଆମେମାନେ ଖାଲି ବାହାର କାମ ଟିକେ ଟିକେ କରୁଛୁ, ଆଉ ରୋଷେଇ କାମ ଆମ ଭାଉଜଙ୍କର।
ଆଉ ଆମେ
କ'ଣ ଆମେ କୁହ।
ଆମେ
ଆଉ ତ୍ରିଷା ମାମାର ତ ପାଠ ପଢ଼ା ପୁରା ଠପ୍। ଆଉ କ'ଣ ଆ ତ୍ରିଷା ମାମା?
ପଢେଇଲେ ତ।
ତ୍ରିଷା ମାମା ଆଈ ଗାଁକୁ ଆସିଲେ ଖାଲି ବୁଲିବ, ଖେଳିବ, ମଜା କରିବ। ଆଈ ଗାଁ ଆସିଛି ନା।
ପାଠ ପଢିକି ରହିଲି।
ହଁ।
ଆଇଗା ଆସିଲେ ଟିକେ ତ ମଜା ନେବାକୁ ପଡିବ ନା।
ହଁ କି ସେ। ଆଉ ଭାଉଜ ରୋଷେଇ ସାରି ବସିଛନ୍ତି, ଭାଉଜ ଖାଲି ରୁଟି କରିବେ। ଆଉ ମମିର ଟିକେ ଭିଡ଼ିଓ କରିଦେବା। କ'ଣ କ'ଣ ନେଇଯାଇଛ ଏ?
ଭିଡ଼ିଓ କରୁଛି ମତେ। ଓହୋ, ଫୁଲ, ପୂଜା ଜିନିଷ।
ତମ ବର୍ଷା ଛାଡ଼ିଲା ପରେ ଆଇଲ କି?
କାଇଁ ବର୍ଷା?
ଆଣିଥିବ।
देखोगे तो वीडियो करोगे?
ତମକୁ କରି।
ମତେ।
ଇଏ ହେଉଛନ୍ତି ମୋ ମମି। ମମି ଭାଇ ଘର ଗାଁରୁ ଆସିଲେ। ମୋ ଭାଇ ଯାଇଥିଲେ ଆଣିବା ପାଇଁ।
ଆମେ ନା କଥା ହୋଇ ଆସେ।
ଆଉ ସେଇଠି ଗୋଟେ ଦେଖ। ସେ ହେଉଛି ମୋ ବଡ଼ ଭାଇ। ଆ ଏ ମିକି କ'ଣ ପାଇଁ ଆସିଛି ସୋନା? ଏ ମିକି ବ୍ଲାକ୍ ବିଲି ଆସିଛି ଆମର ଏଇଠି। ପିଟର ପାଉଲ ଅଛନ୍ତି। ଏ ପିଟର ପାଉଲକୁ ଖାଇବ ବୋଲିକି ଏ ବିଲିଟା ଆସିଛି। ଯାଉନି ଦେଖୁନୁ। ଓଇ, ଦେଖିଲେ କେମିତି ଜମ୍ପ ମାରୁଛି। ମଣିଷ ଥାଇକିରି ବି ସେ ଆସିଯାଉଛି ଖାଇବ ବୋଲିକି। ହଁ, ଏତେ ଲାଲଚିଟା କିରେ?
ନା, ମୋ ବାଡ଼ିରେ ଆଣେ, ବାଡ଼ିରେ।
ସେ ଦେଖିଦେଲା ନା ଥରେ, ସିଏ ଆଉ ଯିବନି, ସବୁବେଳେ ଆସିବ ଏଥର। ଏଇଟା ସବୁବେଳେ ଆସେ, ଯେବେ ବି ପିଟର ପାଉଲ ଆସନ୍ତି, ଏ ମିକି ଆସିକି ପିଟର ପାଉଲକୁ ହାମଲା କରେ, ହାମଲା।
ହେତି ହେତି କାର ଲୁଚିଯାଅ, ସକାଳେ ଆସିବ।
ଚାଲ ଚାଲ, ସିଏ ସବୁବେଳେ ଆସିବ ଏଥର। ଥରେ ଦେଖିକି ଗଲା ନା, ଆସିବ।
କାହିଁ ବାହାର ଛୋର।
ସବୁ ରୋଷେଇ ସାରିକି ଖାଇବା ବି ସରିଗଲାଣି, ଡିନର ସମସ୍ତଙ୍କର। ଆମ କିଚେନ୍ ଦେଖନ୍ତୁ, ମୋ ମମିର କିଚେନ୍ ପୁରା କ୍ଲିନ୍, ସବୁ ପୁରା କ୍ଲିନ୍ କରିଦେଇଛନ୍ତି ମୋ ଭାଉଜ। ଆଉ ମୁଁ ଆସିଥିଲି ଗରମ ପାଣି ପିଇବା ପାଇଁ। ଆଉ ମୋତେ ଏଇଠି ଏତେ ନିଦ ଆସୁଛି କହିବାକୁ ନାହିଁ। 10ଟା ହେଇଛି, ନିଦ ଘାଇଁ ଘାଇଁ ନିଦ ଆଇଲାଣି। ଆଉ ମମି ପଳେଇ ଆସିଲେ। କାଲି ଦଶହରା କରୁଛନ୍ତି ତ ମମି, ସେଥିପାଇଁ ଆଜି ଆସିଛନ୍ତି। ଆଉ ମୋ ଝିଅ ଦୁଇଟା ବି ଟିଭି ଦେଖୁଛନ୍ତି, ଦୁଇ ଜଣ ଯାକ ବସି ଟିଭି ଦେଖୁଛନ୍ତି। ଶୋଇବା। ମୋତେ ଏଇଠି ଆସିଲେ କ'ଣ ପାଇଁ କେଜାଣି କିଛି କାମ କରିବାକୁ ଇଚ୍ଛା ହୁଏନି, ଖାଲି ଶୋଇବା ପାଇଁ ଇଚ୍ଛା ହୁଏ। ଆଉ ସବୁ ଶୋଇ ସାରିଲେଣି। ମୋ ମମି ଏଇଠି ଶୋଇଛନ୍ତି, ସେଠି ବାବା ପାଇଁ ପାରା ହେଇଛି, ଶୋଇବେ। ମାମା ଆସ, ଶୋଇବା ଆସ, ଶୋଇବା ଆସ ରେ।
ମୁଁ ଜାଣେ ଟିଭି ଦେଖ।
ଦିଶୁ କମ୍। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ନିହାତି କରନ୍ତୁ, ଆଉ ସେୟାର ତ ନିହାତି କରନ୍ତୁ। ତ ଚାଲନ୍ତୁ ଶୋଇବା, ନିଦ ବି ମୋତେ ପ୍ରବଳ ଆଇଲାଣି। କାଲିକି ସମସ୍ତଙ୍କୁ ଭଲସେ ମିଶେଇବି। କାଲି ତ ଗାଡ଼ି ପୂଜା ହେବ ଦଶହରା, ପୁଣି ମମି ଦଶହରା ବି କରୁଛନ୍ତି, ଗାଡ଼ି ପୂଜା ତା ସହିତ। ତ ରହୁଛି, ଟାଟା, ବାଏ ବାଏ।